ପଲ୍ଲବୀ ଏକଥା ତମକୁ କହିଲେ?
ପ୍ଲିଜ୍ ଆଦର୍ଶ, ତମେ ପଲ୍ଲବୀ ପାଇଁ ଏତେ ପାଗଳ ହୁଅନି। ଏତେ ବଡ଼ ଅଘଟଣ ପରେ ପଲ୍ଲବୀକୁ ଯୋଉ ଶକ୍ ଲାଗିଛି, ସେଥିରୁ ମୁକୁଳି ନିଜକୁ ସମ୍ଭାଳିବା ପାଇଁ ତାକୁ ତ ଟିକେ ସମୟ ଦରକାର ନା ଆଦର୍ଶ? ତମେ ଜାଣିଛ ଆଦର୍ଶ, ଯେତେବେଳେ ଏମିତି ମିସକ୍ୟାରେଜ୍ ବଗେରା ହୁଏ, ସେତେବେଳେ ହଜବେଣ୍ଡ ୱାଇଫ୍ର ସମ୍ପର୍କରେ ଡିଷ୍ଟାନ୍ସ ଟିକେ ବଢ଼ିଯାଏ। ମୁଁ ଫିଲ୍ କରିପାରୁଛି ଆଦର୍ଶ, ସିଏ ଏବେ ଟିକେ ଏକୁଟିଆ ହେଇଯାଉଛି, ତମ ପାଖରୁ ଛାଡ଼ ଛାଡ଼ ହେଇ ରହୁଛି। କେବଳ ତମ ପାଖରୁ କାହିଁକି, ଆମ ସମସ୍ତଙ୍କ ପାଖରୁ। କିନ୍ତୁ ଏଥିରେ ତମର ବି କ'ଣ ଦୋଷ? ଆଜ୍ ଅ ହଜବେଣ୍ଡ ତମେ ତ ଚାହିଁବ ନା ଯେ ତମ ୱାଇଫ୍ ତମକୁ ସମୟ ଦଉ, ଭଲ ପାଇବା ଦଉ, ତମକୁ ଖୁସି ଦଉ।
ତମେ କ'ଣ ମତେ ବୋକା ଭାବୁଛ ରୂପସା? ତମେ କ'ଣ ଭାବୁଛ ମୁଁ ଏସବୁ କିଛି ବୁଝିପାରୁନି? ହଁ,
ମୁଁ ତମକୁ ବୋକା କହୁନି ଆଦର୍ଶ। ମୋ କହିବା କଥା ହେଲା, ଯାହା ହେଲେ ବି ପଲ୍ଲବୀ ଯୋଗୁଁ କଷ୍ଟ ତ ତମେ ପାଉଛ ନା, ତା ପାଇଁ ତମେ କାହିଁକି ନିଜକୁ ଶାସ୍ତି ଦବ?
ଏସବୁ ଚିନ୍ତା କରିବା ତମ କାମ ନୁହେଁ ରୂପସା।
ସେସବୁ ଚିନ୍ତା କରିବା ମୋ କାମ ଆଦର୍ଶ, କାରଣ ତମେ ମୋର ବି ହଜବେଣ୍ଡ। ପ୍ରତି ମୁହୂର୍ତ୍ତରେ ତମକୁ ଖୁସି ରଖିବା କାମ ମୋର। ମୁଁ ଜାଣିଛି ଏସବୁ ତମକୁ ଟିକେ କଷ୍ଟ ହବ, କାରଣ ଏବେ ଏବେ ପଲ୍ଲବୀ ସନ୍ତାନର ଡେଥ୍ ହେଇଛି ନା। ମୁଁ ମାନୁଛି ସିଏ ଏକା ପଲ୍ଲବୀର ନୁହେଁ, ସିଏ ତମର ବି ସନ୍ତାନ। ସେଥିପାଇଁ ତ କହୁଛି ତମେ ଚିନ୍ତା କରନି ଆଦର୍ଶ, ମୁଁ ଅଛି ନା ତମ ପାଇଁ। ଆରେ ନିଅ, ଏପର୍ଯ୍ୟନ୍ତ ଖାଲିଟାରେ ଠିଆ ହେଇଛ କାହିଁକି? ଆଟଲିଷ୍ଟ ଚା ତ ଟିକେ ପିଅ।
ଚା ତ ଦୂରର କଥା, ରୂପସାଙ୍କ ହାତରୁ ପାଣି ବି ପିଇବାକୁ ଇଚ୍ଛା ହଉନି। କିନ୍ତୁ ରୂପସାଙ୍କ ହାତରେ ପଲ୍ଲବୀ ଚା ପଠେଇଛନ୍ତି ଯେତେବେଳେ, ନ ପିଇଲେ ପଲ୍ଲବୀଙ୍କ ମନ ଦୁଃଖ ହବ।
ଆଦର୍ଶ ସେ ଚା ପିଇବେନି ରୂପସା। ଆଦର୍ଶ, ନିଅ, ମୁଁ ତମ ପାଇଁ ଚା ତିଆରି କରି ଆଣିଛି।
ତାମାନେ ତମେ ମତେ ମିଛ କହିଲ ରୂପସା। ଏ ଚା ପଲ୍ଲବୀ ତିଆରି କରିନାହାନ୍ତି ରୂପସା, ତମେ ତିଆରି କରିଛ। ମୁଁ ସବୁଦିନ ପଲ୍ଲବୀଙ୍କ ହାତରୁ ଚା ପିଇ ଦିନ ଆରମ୍ଭ କରେ, ଆଉ ଆଜି ବି ସେଇଆ କରିବି।